ଘରେ କମଳ ଅଛି?
ଅଛି।
ତକିଆ ଅଛି?
ଅଛି ବାପା, ଅଛି।
ଆଉ ମଶା ଧୂପ?
ଅଛି।
ଗୋଟେ କାମ କର, କମଳ, ତକିଆ, ମଶା ଧୂପ ଧରି ଆସି ଏଇ ବାହାରେ ଶୋଇପଡ, କାରଣ ମୋ ସାଙ୍ଗମାନେ କଟକରୁ ଆସୁଛନ୍ତି, ଘର ଭିତରେ ଟିକେ ମାଲ ପିଇବେ।
ଗଜବ ବେଇଜ୍ଜତି।
ଆଉ ହଁ, ବିଲାତି ସହିତ କଞ୍ଚା ଲଙ୍କାକୁ ଚୁନ ଚୁନ କରି କାଟି ଗୋଟେ ଆମଲେଟ ବନେଇ ଦିଅ ଚାଖେଣା ପାଇଁ।
ହେଲେ ବାପା, ସେ ଘର ଭିତରେ ପରା ତୋ ବୋଉର ଫଟୋଟା ଅଛି, ଡେଲି ପୂଜା ଫୂଜା ଟିକେ ହଉଛି, ତା ଆତ୍ମାଟା ସେଠି ଅଛି। ସେ ଘର ଭିତରେ ତମେ କେମିତି କହୁଛ ମଦ ଫଦ ଗୁଡା ପିଇବ?
ଟେନସନ ନିଅନି ଡାଡ, ନାଇଜେରିଆରୁ $25 ଦେଇକି ଏସିଡ ଟା ଆଣିଥିଲି, ବୋଉ ମୁହଁକୁ ପକେଇ ଦେଇଛି, ଏବେ ତା ଫଟୋ ଜଳିକି ଧୂଆଁ ହେଇଯିବ।
ତୋ ପାଇଁ କେତେ କଥା ବାଢି ଦେଇଛି, ତୁ ଏତେ ବାଟରୁ ଆଇଲୁଣି, ମୋ ବାପାଟା କଣ ଟିକେ ଖାଇଦେ।
ଛି, ଏଗୁଡା କଣ ଖାଇବା କହନ୍ତି? ଆମ ଭୁବନେଶ୍ୱରରେ ଏଗୁଡାକୁ କୁକୁର ଖାଆନ୍ତି। ଦେଖୁନୁ, ଏମିତି ବରାଟା ଦିଶୁଛି ଯେମିତି ପୋଡା ମୋବିଲରେ ଛଣା ହେଇଛି। ଡ୍ୟାଡ, ମୁଁ ଟିକେ ଡାଇଟିଂ ରେ ଅଛି ତ, ମୁଁ ଏସବୁକୁ ଖାଇପାରିବିନି। ତମେ ଗୋଟେ ଡଗ୍ ଫୁଡ ଦେଇଦିଅ।
ଏ ବାପା, ଭାଇ, ତୁ କୁଆଡେ ଯାଉଛୁ ଭାଇ?
ଭାଇ ପା କହିଲା କୁକୁରକୁ ଦେଇଦିଅ, କୁକୁରକୁ ଡାକିବାକୁ ଯାଉଛି।
ଆବେ, ତୁ ପା ଗୋଟେ କୁକୁର, ପୁଣି କୁକୁରକୁ ଡାକିବୁ କଣ କି ଭାଇ? ଯା, ତୁ ସେ ଖାଦ୍ୟ ସବୁ ଖା। ଶଳା ଚାକିରି ବାକିରି ନାହିଁ, କହିଦେଲେ ବାଧି ଯାଉଛି। ଖା ସବୁ।
ବାପା, ଭାଇ ହେରିକା ତ ଭିତରେ ମଦ ପିଇବେ, ମୋ ଲାଗି ଥଣ୍ଡା ଟିକେ ଆଣିଦିଅ, ଶୋଷ ଲାଗୁଛି।
କଣ କହିଲୁ? ଥଣ୍ଡା ପିଇବୁ? ଶଳା ଥଣ୍ଡା ପା ଡାଇବେଟିସ୍ ରୋଗ ଧରିଯିବେ। ଥଣ୍ଡା ପିଇବୁ, ଥଣ୍ଡା ଧରିବ। ଦେଖି, ମୁଁ ଆଣି ମେଡିସିନ ତ ଦେମି ଖାଇକି। ଶଳା ମୁଁ କେତେ କଷ୍ଟରେ ବେପାର କରୁଛି, ତୁ ଜାଣିପାରୁନୁ। ଶଳା ନଡିଆ ନଡିଆ ହେଇକି ଦିନ ମାନେ ମୋ ଗାଣ୍ଡି ମୁଣ୍ଡ ଅନ୍ଧାର ହେଇଯାଉଛି। ଶଳା ହାରାମ ଜାଦା।
ଶଳା ଭାରି ଆଶ୍ଚର୍ଯ୍ୟ ଦୁନିଆ, ବଡ ଭାଇ କଲେ ଚମତ୍କାର, ମୁଁ କଲେ ବଳାତ୍କାର।